ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କେବେ ନା କେବେ ନିଶ୍ଚୟ ପ୍ରଶ୍ନ ଆସିଥିବ ଯେ ଯଦି ସରକାରଙ୍କ ପାଖରେ ନୋଟ ଛାପିବାର ମସିନ ରହିଛି, ତାହେଲେ ସେ କାହିଁକି ଏତେ ଗୁଡ଼ାଏ ନୋଟ ଛାପି ଦିଅନ୍ତା ଏବଂ ସମସ୍ତଙ୍କ ହାତକୁ ଯାହାକି ପଇସା ଦେଇଦିଅନ୍ତା, ମାନେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେଇଦିଅନ୍ତା, ଯାହାଫଳରେ ଆମ ଦେଶରେ କୌଣସି ବି ଲୋକ ଗରିବ ରହିନଥାନ୍ତେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଜାଣିବା ଯାହାକି କଣ ପାଇଁ ସରକାର ଏତେ ସବୁ ନୋଟ ଛାପେ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ କେଉଁ ବି ନୋଟ ଉପରେ ଦେଖିବେ, ତ ସେଠି ଲେଖା ହେଇଥିବ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଠିକ ଅଛି? ଯାହାକି ଏଇ ସବୁ ନୋଟ ଛାପିବାର ଯାହାକି କାମ ଥାଏ, ତାହା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଉପରେ ଥାଏ, ମାନେ ଆରବିଆଇ। ଆରବିଆଇ ଗଭର୍ଣ୍ଣରଙ୍କ ଦ୍ୱାରା ଯାହାକି ଯେତେ ମାନେ ଗୋଲ୍ଡ ରହିଥାଏ ବା ସୁନା ଯେତେ ଆରବିଆଇ ପାଖରେ ରହିଥାଏ, ତା ଅନୁସାରେ ଯାହାକି ଆରବିଆଇ ପ୍ରିଣ୍ଟ କରିଥାଏ ମନି, ଠିକ ଅଛି? ତ ଏହା ସହିତ କିଛି ଫରେନ ରିଜର୍ଭ, ଫରେନରୁ କିଛି ପଇସା ବି ଆସିଥାଏ। ତ ସେହି ପଇସାକୁ ମଧ୍ୟ ରିଜର୍ଭ ରଖିକି ହିଁ ସେ ଯାହାକି ଆରବିଆଇ ଯାହାକି ପଇସା ପ୍ରିଣ୍ଟ କରିଥାଏ। ତା ଅନୁସାରେ ପଇସା ମାନେ ଟଙ୍କା ନୋଟ ପ୍ରିଣ୍ଟ କରିକି ଯାହାକି ଆମମାନଙ୍କ ଭିତରେ ସାର୍କୁଲେସନ କରିଥାଏ। ତେବେ ଫ୍ରେଣ୍ଡସ୍, ଏଠି ପ୍ରଶ୍ନ ରହିଲା ଯେ ସରକାର ବା ଆରବିଆଇ ପାଖରେ ଯଦି ଗୋଲ୍ଡ ଯେତିକି ରହିବ ସେତିକି ହିଁ ଯଦି ନୋଟ ପ୍ରିଣ୍ଟ କରିବ କି ଯଦି ଅଧିକ ନୋଟ ପ୍ରିଣ୍ଟ କରିଦିଏ, ତାହେଲେ କଣ ହେବ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଦେଖନ୍ତୁ, ଯେମିତି ଯଦି ଅଧିକ ନୋଟ ପ୍ରିଣ୍ଟ କରିଦିଅନ୍ତି ଆରବିଆଇ ହଉ, ଆରବିଆଇ ଗଭର୍ଣ୍ଣରକୁ ଯାହାକି ଇନଷ୍ଟ୍ରକ୍ସନ ରଖି ଯାହାକି ଯଦି ନୋଟ ଅଧିକ ପ୍ରିଣ୍ଟ କରିଦିଏ ଏବଂ ଗଭର୍ଣ୍ଣର ଆମର ଯୋଉ ସରକାର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି 15 ଲକ୍ଷ ଲେଖାଏ ପଠାଇ ଦିଅନ୍ତି, ତାହେଲେ କଣ ହେବ? ଦେଖନ୍ତୁ, ଆମର ପରଚେଜିଂ ପାୱାର ବା କିଣିବାର ଶକ୍ତି ଅଧିକ ରହିଯିବ। କାରଣ ଦେଖନ୍ତୁ, ଯେଉଁ ସମୟରେ ଆମର ସିଜନ ୱାଇଜ ପରିବା ରେଟ୍ ଦେଖିପାରୁଥିବେ, ଯେଉଁ ସମୟରେ ଯେଉଁ ପରିବା ଅଧିକ ହେଉଥାଏ, ପରିବା ରେଟ୍ ଟି କମି ଯାଇଥାଏ। ମାନେ ଯେତେବେଳେ ପରିବା ଅଧିକ ହୋଇଯିବ, ତାହେଲେ ପରିବାର ରେଟ୍ କମିଯିବ। କିନ୍ତୁ ଯଦି ପରିବାଟି କମ ହବ, କମ ଯାହାକି ଆମଦାନୀ ହବ ବା କମ ଉତ୍ପାଦନ ହବ, ତାହେଲେ ଆମର କିନ୍ତୁ ଲୋକ ତ କିଣିବେ ହିଁ। ଯେତେବେଳେ ପରିବାଟି କମ ହେଇଗଲା, ପଇସାଟି ଅଧିକ ହେଇଗଲା, ତାମାନେ ଲୋକ ଯେତେବେଳେ ଅଧିକ କିଣିବେ, ତା ଅଧିକ କିଣିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ପରିବାର ରେଟ୍ ବଢିଯାଏ। ଯେମିତି କୋଉ ସମୟରେ ଟମାଟୋ ରେଟ୍ ବଢିଯାଏ, କେବେ ଆଳୁ ରେଟ୍ ବଢିଯାଏ, କେବେ ପିଆଜ ରେଟ୍ ବଢିଯାଏ। ସେହିଭଳି କଣ ହବ ନା, ଲୋକ ଅଧିକ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରଡକ୍ଟ କମ ଅଛି। ତ ଏହା ଦ୍ୱାରା କଣ ହଉଛି? ତାର ପ୍ରଡକ୍ଟର ରେଟ୍ ଟି ବଢି ଯାଉଛି। ସେଇଭଳି ଯେତେବେଳେ ବି ଆମର ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଯାଏ, ତାହେଲେ ଆମେ ସମସ୍ତେ ମାର୍କେଟକୁ ଯିବା ଏବଂ କିଣିବାକୁ ଚେଷ୍ଟା କରିବା। ତେବେ ସେଇ ସମୟରେ କଣ ହବ, ଯୋଉ ଦ୍ୱାରା କି ସେଇ ସମୟରେ ସବୁ ରେଟ୍ ବଢାଯିବ। କଣ ପାଇଁ ନା ଯେତେବେଳେ ଆମେ କୌଣସି ଗୋଟେ ବାଇକ୍ ଟି କିଣିପାରିବାକୁ ମାନେ କିଣି ପାରୁନଥିଲେ, ପଇସା ଆମ ପାଖରେ ନଥିଲା, କିନ୍ତୁ ଯେତେବେଳେ ବି ଆମ ପାଖରେ ପଇସା ରହିବ, ତ ଆମେ ଗୋଟେ ଭଲ ବାଇକ୍ କିଣିବାକୁ ଯିବା। ସେଇଭଳି ଯେତେବେଳେ ଆମ ପାଖରେ ପଇସା ଆସିଯିବ, ଆମେ ଗୋଟେ ଭଲ ମୋବାଇଲ କିଣିବାକୁ ଯିବା। ତେବେ ତାହାର ଯାହାକି ପ୍ରଡକ୍ଟ ଯେତିକି ହିଁ ଯାହାକି ଉତ୍ପାଦନ ହଉଥିଲା ସେତିକି ହିଁ ହବ, ଯେତିକି ମ୍ୟାନୁଫ୍ୟାକ୍ଚର ହଉଥିଲା ସେତିକି ହିଁ ହବ, କିନ୍ତୁ ଆମ ପାଖରେ ପଇସା ଅଧିକ ହେଇଯିବ। ପଇସା ହେଇଯିବା କାରଣରୁ ଯାହାକି ପ୍ରଡକ୍ଟ ଯେତିକି ରହିଲା, ପ୍ରଡକ୍ଟ ଲିମିଟେଡ ରହିଗଲା ଏବଂ ଆମ ପାଖରେ ପଇସା ଅଧିକ ରହିଲା। ତା ଅନୁସାରେ ଡିମାଣ୍ଡ ବଢିଗଲା, କିନ୍ତୁ ସପ୍ଲାଇ କମ ହେଲା, ଯୋଉ ଦ୍ୱାରା କି ସେ ପ୍ରଡକ୍ଟର ଡିମାଣ୍ଡ ଅଧିକ ହେଇଯିବା ଯୋଗୁଁ ପ୍ରଡକ୍ଟର ଦାମ ମଧ୍ୟ ବଢିଯିବ। ଏହା ଦ୍ୱାରା କଣ ହବ ନା ଆମ ଦେଶରେ ମହଙ୍ଗାଇ ବଢିଯିବ, ମାନେ ଇନଫ୍ଲେସନ ଯାହାକି ଅଧିକ ହୋଇଯିବ, ଯୋଉ ଦ୍ୱାରା କି ମହଙ୍ଗାଇ ବଢିଯିବ। ଏମିତି ହିଁ ଯାହାକି ଜିମ୍ବାୱେ, ଭେନେଜୁଏଲା ଏଇ ସବୁ ଦେଶରେ ଏମିତି ହିଁ କରାଯାଇଥିଲା। ମାନେ ବହୁତ ଗୁଡାଏ ନୋଟ ସେଠାରେ ସରକାର ପ୍ରିଣ୍ଟ କରିଦେଇଥିଲେ, ଯୋଉ ଦ୍ୱାରା କି ସେଠି ଗୋଟିଏ ପେନ୍ ର ଦାମ ଲକ୍ଷେ ଟଙ୍କାକୁ ଯାଇଥିଲା। ମାନେ ପେନ୍ ମାନେ କଣ, ଆମେ ଯୋଉ 2ରୁ 5 ଟଙ୍କା ଭିତରେ ଗୋଟିଏ ପେନ୍ କିଣୁଛୁ, ସେଇ 5 ଟଙ୍କିଆ ପେନ୍ ବି ଲକ୍ଷେ ଟଙ୍କା ତାଙ୍କର ପଳେଇଥିଲା, ଠିକ ଅଛି? ତ ସେଇଭଳି ଭେନେଜୁଏଲାର ମଧ୍ୟ ସେମିତି ହୋଇଥିଲା। ତେବେ ସେଥିପାଇଁ ସରକାର ଅଧିକ ପ୍ରିଣ୍ଟ କରେନି। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନେ ଏହି ଭିଡିଓ ଦ୍ୱାରା ବୁଝି ସାରିଥିବେ ଯେ କଣ ପାଇଁ ସରକାର ଅଧିକ ନୋଟ ପ୍ରିଣ୍ଟ କରିନଥାଏ। ତେବେ ଭିଡିଓଟି ଯଦି ଭଲ ଲାଗିଛି, ତ ଭିଡିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।